ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବାହୁଡ଼ା ଗ୍ରାମର ରଞ୍ଜିତା ନାୟକଙ୍କ 4 ବର୍ଷର ଶିଶୁପୁତ୍ର ବିକାଶ ନାୟକ। ଖେଳିବା ବୁଲିବା ବୟସରେ ସେ ଏବେ ରୋଗାଗ୍ରସ୍ତ। ଅଜଣା ରୋଗରେ ଛଟପଟ ହେଉଥିବା ଶିଶୁର ଆଖି ଦୁଇଟି ଏବେ ଝୁଲିବା ଆରମ୍ଭ କଲାଣି।
ହେଲା, ଜ୍ୱର ହେଲା, ଜ୍ୱର ହେଇକିରି ସେ ଆଖି ଧରିକିରି ଏମିତି ହେଇଗଲା। ଆଉ ଭଞ୍ଜନଗର ଦେଖେଇଲି, ତାର ବ୍ରହ୍ମପୁର ନେଲି, ଶଙ୍କର ମେଡ଼ିକାଲକୁ ନେଲି, କେତେ ଆଡ଼େ ଆଜ୍ଞା ବୁଲେଇଲେଣି। ଆଉ କିଛି ଦିନେ ଖାଇବାକୁ ମିଳିଲେ ଦିନେ ଭୋକରେ ରହୁଛୁ ଆଜ୍ଞା, ପଇସା ନାହିଁ, କିଛି ନାହିଁ।
ଆଖି ଦୁଇଟା ଯାକ ଡୋଳା ପୁରା ବାହାରିକି ମାଂସ ବାହାରି ପଡ଼ିଲା। ଆମେ କୁଆଡ଼େ ନେବୁ? ଆଉ ଉପାୟ ଶୂନ୍ୟ, କିଛି ଧନ ନାହିଁ, କେଉଁଠୁ ଲୋଭ କହୁନ? ଗରିବ ଲୋକ, ଖାଇଲେ ଦିନେ ଖାଇଲେ ଦିନେ ଖାଇବା ନାହିଁ, କେଉଁଠୁ ଆଣି ନେବୁ? ଲକ୍ଷ ସରିଗଲାଣି, ଭିକ ମାଗିକିରି ହେଲେ ତଥାପି ଆଉ ଏବେ କିଛି କରିପାରୁନୁ, ଉପାୟ ଆଉ କିଛି ନାହିଁ।
ପୁଅର ଚିକିତ୍ସା ପାଇଁ ବାପା ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। କିଛି ମାସ ଟଙ୍କା ପଠାଇବା ପରେ ଏବେ ଆଉ ଟଙ୍କା ପଠାଉ ନାହାନ୍ତି କି ଘରକୁ ମଧ୍ୟ ଫେରୁନାହାନ୍ତି। ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ପରିବାର ପୁଅର ଚିକିତ୍ସା ପାଇଁ କୌଣସି ଦାତବ୍ୟ ବ୍ୟକ୍ତିଙ୍କ ସହାୟତା ପାଇଁ ନିବେଦନ କରିଛନ୍ତି। ସେପଟେ ପୁରା ଘଟଣା ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଜଣାଇବା ପରେ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ତା ଶୋଚନୀୟ ଅବସ୍ଥା ଦେଖିକି ମୋତେ ବହୁତ ମାନେ ଦୁଃଖ ଫିଲ୍ ହେଲା। ତ ଏଇ ଆପଣଙ୍କ ଦ୍ୱାରା ମୁଁ ଗଭର୍ଣ୍ଣମେଣ୍ଟ ଆଉ ଆମ ଓଡ଼ିଶାର ଯେଉଁମାନେ ଶିଳ୍ପପତି ଅଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି କି ଗୋଟେ ନିରୀହ ମାନେ ପିଲାଟାକୁ ଜୀବନ ଦାନ ଦେବା, ସେଇ ଟାଇପ୍ର ମୁଁ ସେତିକି ରିକ୍ୱେଷ୍ଟ କରୁଛି।
ଆମେ ତ ସକ୍ଷମ ନୁହଁ ଯେ ଲକ୍ଷ ଲକ୍ଷ ଟଙ୍କା ମେଡ଼ିକାଲ ବହନ କରିବା ପାଇଁ, କିନ୍ତୁ ଦେଖୁଥିବା ଆଉ ଶୁଣୁଥିବା ସମସ୍ତଙ୍କ ଲୋକକୁ ମୁଁ ଅନୁରୋଧ କରିବି ଯେ ଯିଏ ଯେତିକି ପାରିବେ ଏଇ ଗରିବ ପରିବାରକୁ, ଗରିବ ପିଲାକୁ ସାହାଯ୍ୟ କରି ତାର ଜୀବନ ବଞ୍ଚାଇ ଦିଅନ୍ତୁ, ତାକୁ ସୁସ୍ଥ କରିଦିଅନ୍ତୁ।
ସରକାରୀ ହସ୍ପିଟାଲ ବା କେତେଟା ରେଫର ହସ୍ପିଟାଲ ଅଛି, ପ୍ରାଇଭେଟ୍ ହସ୍ପିଟାଲ, ସେ ଜାଗାରେ ସେମାନଙ୍କୁ ଫ୍ରି ଟ୍ରିଟମେଣ୍ଟ ଦିଆଯାଉଛି। ସେଇଟା ତ ବ୍ୟବସ୍ଥା ଅଛି। ସରକାର ଅଲରେଡ଼ି ସବୁ ମେଡ଼ିକାଲ ମାନଙ୍କରେ ଘୋଷଣା କରିଛନ୍ତି ଏବଂ ମେଡ଼ିକାଲରେ ଟ୍ରିଟମେଣ୍ଟ ଦିଆଯାଉଛି। ତେଣୁ ସେଥିରେ ଆଉ କୌଣସି ଆଲୋଚନାର ଆବଶ୍ୟକତା ନାହିଁ।
ଏଭଳି ଦୁଃଖଦ ସମୟରେ କୌଣସି ବଦାନ୍ୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବା ସହ ରାଜ୍ୟ ସରକାର ମଧ୍ୟ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ରହିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।